ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 35ଟି ପୋଷଣ କେନ୍ଦ୍ର। ଏହି ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଖବର, 140 କୋଟି ଭାରତୀୟ ମୋ ଶକ୍ତି, ପୋଡକାଷ୍ଟରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି, ମୋର ଶକ୍ତି ନାମରେ କିଛି ନାହିଁ, ମହିଳାମାନେ ହେଉଛନ୍ତି ମୋ ଶକ୍ତି। 140 କୋଟି ଭାରତୀୟ ପାଇଁ ଭାରତ ଆଜି ଶକ୍ତିଶାଳୀ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା। ଏବେଠାରୁ ଓଡ଼ିଶାରେ ସକାଳୁଆ ସ୍କୁଲ। ଖୁବ୍ ଶୀଘ୍ର ହେବ ସକାଳୁଆ ସ୍କୁଲ। ରାଜ୍ୟରେ ବଢୁଥିବା ଖରାକୁ ଦୃଷ୍ଟିରେ ରଖି ନିଆଯିବ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଓଡ଼ିଶାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କ ଠାରୁ କିଣିଲେଣି 71.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ସେହିପରି 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ପୋଷ୍ଟ ଅଫିସରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପୋଷ୍ଟାଲରେ 21,423 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ ପାସ୍ କରିଥିବେ, ତେବେ ସେ ପୋଷ୍ଟାଲର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶର ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ପରାମର୍ଶ। ଧୈର୍ଯ୍ୟ ରଖନ୍ତୁ, ଜୀବନରେ କୌଣସି ସର୍ଟକଟ୍ ନାହିଁ। ଏହିପରି ରାତି ଯେତେ ଅନ୍ଧାର ଦେଖାଯାଉ, ରାତି ଅଛି ଏବଂ ସକାଳ ନିଶ୍ଚିତ ଆସିବ, ଯେଉଁଥିପାଇଁ ଆମକୁ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିବ ରୋକ, ସରକାର ଲଗାଇବେ ଲିମିଟ୍। ଦିନକୁ 4ରୁ 3 ଘଣ୍ଟା ମୋବାଇଲ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅନୁମତି ଦିଆଯିବ। ଏନେଇ ଚୀନ ସରକାର ବଡ଼ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଜୀବନ ବଞ୍ଚାଇବେ ଡେଲିଭରି ବୟ। ସେଥିପାଇଁ ସଠିକ ସମୟରେ ଖାଦ୍ୟ ପହଞ୍ଚାଉଥିବା 10 ଲକ୍ଷ ଡେଲିଭରି ବୟଙ୍କୁ ସିପିଆର ଟ୍ରେନିଂ ଦିଆଯାଇଛି, ଯାହାଦ୍ୱାରା ରାସ୍ତାରେ ଏବେ ସଡ଼କ ଦୁର୍ଘଟଣା ହେଲେ ଜୀବନ ବଞ୍ଚାଇ ପାରିବେ ଡେଲିଭରି ବୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ସ୍ଥାପନା ହେବ ଜାତୀୟ ସ୍ତରର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ। ସେପଟେ ଏହି ଶାଖାରେ ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ସ୍ଥାପତ୍ୟ ସ୍ଥାନ ଦେଖିବାକୁ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ କଟିବନି ରାସନ କାର୍ଡ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ଚୂଡ଼ାନ୍ତ ହେବ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା। ଏବେ ସୁଦ୍ଧା 30 ଲକ୍ଷ ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ସେମାନେ eKYC କରିନାହାନ୍ତି, ତାହାର ଫିଜିକାଲ ସର୍ଭେ କରାଯିବ। ଏହି ସର୍ଭେ ଏପ୍ରିଲ 15 ତାରିଖ ସୁଦ୍ଧା ଚାଲିବ। ଏପ୍ରିଲ 15 ତାରିଖ ପରେ ନୂଆ ଲିଷ୍ଟ ଆସିବ। ଯେଉଁମାନେ ରାସନ କାର୍ଡ଼ରେ eKYC ନ କରିବେ ମାର୍ଚ୍ଚ 31 ପର୍ଯ୍ୟନ୍ତ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶରେ ଏକ ନମ୍ବର। ଏପ୍ରିଲ ମାସରେ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.1% ରହିଛି। ଏଥିସହ ଲଗାତାର ଷଷ୍ଠ ମାସ ପାଇଁ ଓଡ଼ିଶାର ରିଟେଲ ଇନଫ୍ଲେସନ 7% ରହିଛି, ଯାହାଦ୍ୱାରା ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ପନିପରିବା ଦାମ ମହଙ୍ଗା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2028 ସୁଦ୍ଧା ଜର୍ମାନୀକୁ ପଛରେ ପକାଇବ ଭାରତ, ଆସିଲା ବଡ଼ ରିପୋର୍ଟ। ସେପଟେ ଅର୍ଥନୈତିକ କ୍ଷେତ୍ରରେ ଭାରତ ବିଶ୍ୱରେ ଦବଦବା ବଢ଼ାଇ ଚାଲିଛି। ଏବେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ଥିବା ଭାରତ 2028 ସୁଦ୍ଧା ଜର୍ମାନୀକୁ ପଛରେ ପକାଇ ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଦୁହିଁଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତାହା ସହିତ ନୂଆଦିଲ୍ଲୀରୁ ଫେରିଛନ୍ତି ବିଜେଡି ସୁପ୍ରିମୋ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ରାଜକୋଷରେ ବଢ଼ିଲା ବିଦେଶୀ ଟଙ୍କା, ସେପଟେ ପାକିସ୍ତାନର ଅବସ୍ଥା ବେହାଲ। କାରଣ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବର୍ତ୍ତମାନ 15.26 ବିଲିୟନ ଡଲାର ବୃଦ୍ଧି ହୋଇ 653.96 ବିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଏନ୍ସିଏଲ୍ରେ 1765 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 18 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 26 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଆଇଟିଆଇ ଯୁକ୍ତ 2 ପାସ୍ କରିଥିବେ, ତେବେ ସେ ଏନ୍ସିଏଲ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 50,000 ଲୋକଙ୍କୁ ତୁରନ୍ତ ମିଳିବ ନୂଆ ରାସନ କାର୍ଡ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। କାରଣ ଏପ୍ରିଲ 15 ତାରିଖ ସୁଦ୍ଧା ସର୍ଭେ କାମ କରାଯିବ। ଏପ୍ରିଲ 15 ପରେ ରାସନ କାର୍ଡର ନୂଆ ଲିଷ୍ଟ ଆସିବ। ନୂଆ ପୋର୍ଟାଲରେ ଏବେ 50,000ରୁ ଅଧିକ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସେପଟେ ପୁରୁଣା ପୋର୍ଟାଲରେ 6,35,000 ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। 7 ଲକ୍ଷ ଲୋକରୁ ତୁରନ୍ତ ଅଗଷ୍ଟ ମାସରେ 50,000 ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ରମାକାନ୍ତ ରଥଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଶେଷକୃତ୍ୟ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା କାନାଡା ମଧ୍ୟରେ ବଢ଼ିଲା ବିବାଦ। କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। କହିଲେ, ଆମେରିକା ଠାରୁ ଏବେ ଯୁଦ୍ଧ ବିମାନ କିଣିବ ନାହିଁ କାନାଡା, ଯାହାଦ୍ୱାରା କାନାଡା ଆମେରିକା ମଧ୍ୟରେ ଏବେ ବିବାଦ ଜୋର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆକାଶ ଛୁଆଁ ସୁନା ଦର, ସୁନା କିଣିବା ହେଲା ମହଙ୍ଗା। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 84,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,810 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମିଳିବ ମାଗଣା ଘର, କରନ୍ତୁ ଏହି କାମ। ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଏବେ କେନ୍ଦ୍ର ସରକାର ଶ୍ରମିକ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ମାଗଣା ଘର ପ୍ରଦାନ କରୁଛନ୍ତି। ସେପଟେ ଶ୍ରମିକ ଆବାସ ଯୋଜନା 2025 ମାଧ୍ୟମରେ ଏବେ 25% ରିହାତିରେ ଶ୍ରମିକମାନଙ୍କୁ ବଡ଼ ବଡ଼ ସହରରେ ସୁଲଭ ଫ୍ଲାଟ୍ ପ୍ରଦାନ କରାଯିବ। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାରେ ଶ୍ରମିକମାନଙ୍କୁ ରାଜଧାନୀରେ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିୟମ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ମିଳିତ ଜାତିସଂଘ ମଞ୍ଚରୁ ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଛି। ଜାତିସଂଘ ମଞ୍ଚରେ ଭାରତ କହିଛି ଯେ ବିଶ୍ୱର ଚାରୋଟି ପ୍ରମୁଖ ଧର୍ମ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମର ଜନ୍ମସ୍ଥାନ ହେଉଛି ଭାରତ ଏବଂ ଭାରତ ବିବିଧତା ମଧ୍ୟରେ ଏକତାର ଦେଶ। ଏଠାରେ କାହା ପ୍ରତି କୌଣସି ଭେଦଭାବ ନାହିଁ ବୋଲି ଜାତିସଂଘରୁ ଚୀନ, ପାକିସ୍ତାନକୁ ଟାର୍ଗେଟ କରି କହିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାର ଗଲା ପରେ ପ୍ରଥମ ଥର ପାଇଁ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ମିଳିବ ଗହମ, ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ସେପଟେ ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମିଳୁଥିବା ଚାଉଳର 20% ଗହମ ଦେବା ପାଇଁ ଓଡ଼ିଶା ସରକାର ସ୍ଥିର କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ପୂର୍ବ ଭଳି ରାସନ ଚାଉଳରେ ଗହମ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜଟଣୀ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଭୁବନେଶ୍ୱରରେ ବିଜେପି ବୈଠକରେ କରିବେ ବଡ଼ ଘୋଷଣା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାରଦ ଉପର ମୁହାଁ, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଅସହ୍ୟ ହେଉଛି ତାତି ସାଙ୍ଗକୁ ଗୁଳୁଗୁଳି। କାରଣ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ପାର କରିଛି। ସେହିପରି ରାଉରକେଲାରେ 40 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 39, ହୀରାକୁଦରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର, ଚାନ୍ଦବାଲି, ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, କଟକ, ରାଉରକେଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। କେଉଁମାନଙ୍କୁ ମିଳିବ ତୃତୀୟ କିସ୍ତି ଟଙ୍କା? ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାରଣ ମାର୍ଚ୍ଚ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା 5000 ପ୍ରଦାନ କରିଥିଲେ। କିନ୍ତୁ ଅନେକ ମହିଳାଙ୍କୁ ଏବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ମିଳିଥିଲେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। ଅର୍ଥାତ୍ ଯେଉଁ ମହିଳାମାନେ ପ୍ରଥମ କିସ୍ତି ଟଙ୍କା ମିଳିଲା ବେଳେ ଅନ୍ୟ ଖାତାରେ ଡିବିଟି ରଖିଥିଲେ, ଦ୍ୱିତୀୟ କିସ୍ତି ମିଳିବା ପୂର୍ବରୁ ନିଜର ଡିବିଟି ଚେଞ୍ଜ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ତେଣୁ ଆପଣ ୱେଟ୍ କରନ୍ତୁ। ପ୍ରଥମ କିସ୍ତି ଭଳି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତିରେ ମଧ୍ୟ ଫେଜ୍ ଫେଜ୍ ଅନୁସାରେ ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଖୋଲିଲା ପାଞ୍ଚଟି ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଲା। ସେପଟେ ଉପର ମୁଣ୍ଡରେ ଲଗାତାର ବର୍ଷା ହେବା ହେତୁ ମହାନଦୀ ପାଣି ବଢ଼ିଛି। ତେଣୁ 2 ଦିନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରଡକାଷ୍ଟଙ୍କ ଉପରେ ବର୍ଷିଲେ ବିରାଟ କୋହଲି। କହିଲେ, ଖାଇବା ନୁହେଁ, ଖେଳ ବିଷୟରେ ଆଲୋଚନା କର। ସୋଶାଲ ମିଡିଆରେ ବିରାଟ କୋହଲିଙ୍କ ଖାଇବା ବିଷୟରେ ଆଲୋଚନା କରିବା ପାଇଁ ବାରଣ କରିଛନ୍ତି ନିଜେ ବିରାଟ କୋହଲି ବୋଲି ଖବର ମିଳିଛି। ଖବର, ମହିଳାମାନଙ୍କ ପାଇଁ ଏଲ୍ଆଇସି ଆଣିଲା ଜବରଦସ୍ତ ପ୍ଲାନ। ସେପଟେ ଏଲ୍ଆଇସି ବା ଜୀବନ ବୀମା ନିଗମ ହେଉଛି ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ। ଏବେ ଏଲ୍ଆଇସି ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆଣିଛି। ସେପଟେ ଏହି ଯୋଜନାରେ ମହିଳାମାନେ ଅନଲାଇନରେ ଆବେଦନ କରିସାରିବା ପରେ ପ୍ରଥମେ ଏହି ଯୋଜନାରେ ମହିଳାମାନଙ୍କୁ 7000 ଟଙ୍କା ମିଳିବ। ପ୍ରଥମ ବର୍ଷ ଏହି ଯୋଜନାରେ 7000 ଟଙ୍କା ମିଳିବା ପରେ ସେକେଣ୍ଡ ବର୍ଷ ଏହି ଯୋଜନାରେ ମହିଳାମାନଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ଏନେଇ ଏଲ୍ଆଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧୋନି ଆଇପିଏଲ୍ର ନମ୍ବର 1 କ୍ୟାପ୍ଟେନ୍। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଲେ ସଚିନ ତେନ୍ଦୁଲକର। ସେପଟେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ 226ଟି ମ୍ୟାଚ୍ରେ ଚେନ୍ନାଇର ଅଧିନାୟକ କରିଥିଲେ। ଏଥିମଧ୍ୟରୁ ସେ 133 ମ୍ୟାଚ୍ ଜିତି 91 ହାରିଥିଲେ। ତାଙ୍କର ବିଜୟ ପ୍ରତିଶତ 58.84% ରହିଛି, ଅନ୍ୟ ଅଧିନାୟକଙ୍କ ତୁଳନାରେ ସର୍ବାଧିକ। ସେହିପରି ସଚିନ ତେନ୍ଦୁଲକରଙ୍କ ବିଜୟ ପ୍ରତିଶତ 58.82% ରହିଛି। ଏହି ତାଲିକାରେ ଷ୍ଟିଭ୍ ସ୍ମିଥ୍ ତୃତୀୟ ସ୍ଥାନରେ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଚତୁର୍ଥ, ରୋହିତ ଶର୍ମା ପଞ୍ଚମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗତକାଲିର ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ଏହାର ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ଗତକାଲିର ଘଟଣା ଚିନ୍ତାଜନକ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ବିଜେପି ସରକାର ଉଚିତ ଦଣ୍ଡ ଦେବ ବୋଲି ବିଜେପି ବଡ଼ ଚେତାବନୀ ଦେଇ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ, ସେବାୟତ ଜାଳିଲେ ମହମବତୀ। ସେପଟେ ଶ୍ରୀମନ୍ଦିରରେ ସେବାୟତ ଜାଳିଲେ ମହମବତୀ। ମହାପ୍ରଭୁଙ୍କ ମହାଦୀପରେ ସେବାୟତ ମହମବତୀ ଜାଳିଥିବାରୁ ଏବେ ସାରା ଓଡ଼ିଶାରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରରେ ବିଭିନ୍ନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 21ରୁ 40 ବର୍ଷ ହୋଇଥିବା ଦରକାର। ସେପଟେ ପ୍ରାର୍ଥୀ ଯଦି କୌଣସି ବିଶ୍ୱବିଦ୍ୟାଳୟରୁ ଫିଲ୍ମ ଏଡିଟିଂରେ ଆବଶ୍ୟକତା ଡିଗ୍ରୀ, ଡିପ୍ଲୋମା କରିଥିବେ, ତେବେ ସେ ଦୂରଦର୍ଶନର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜନେତାଙ୍କ ମୃତ୍ୟୁ ଯୋଗ, ସାଂଘାତିକ ତଥ୍ୟ ଆସିଲା ନୂଆ ପାଞ୍ଜିରେ। ସେପଟେ ପ୍ରତିବର୍ଷ ଭଳି ଏଥର ବି ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ ପଞ୍ଜି ପଢ଼ାଯାଇଛି। ହେଲେ ଏଥର ପଞ୍ଜିର ଗଣନା ଯାହା କହିଛି, ରାଜନୈତିକ ବ୍ୟକ୍ତିଙ୍କ ମଧ୍ୟରେ ପଶିଛି ଛନକା। କାରଣ ପଞ୍ଜିରେ କୁହାଯାଇଛି, ରାଜ୍ୟରେ ବିରୋଧୀ ଦଳ ଦୁର୍ବଳ ହେବେ। ଠିକ୍ ସେହିପରି ଶାସକ ଦଳ କୋହଳ ମନୋବୃତ୍ତି ପୋଷଣ କରିବେ। ଖାଲି ଏତିକି ନୁହେଁ, ବଡ଼ ବଡ଼ ରାଜନେତାଙ୍କର ଚଳିତ ବର୍ଷ ମୃତ୍ୟୁବରଣ ହେବ ବୋଲି ପାଞ୍ଜିରେ ବଡ଼ ତଥ୍ୟ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ରାତି ସାରା ଚାଲିଛି କଡ଼ା ଚେକିଂ, ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସେପଟେ ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ କମିଶନରେଟ୍ ପୁଲିସର କଡ଼ା ଚେକିଂ। ମଦୁଆ ଚାଳକଙ୍କ ପାଖରୁ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍। ଯଦି ଆପଣ ରାତ୍ରିରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ହେଲମେଟ୍ ଏବଂ ବିନା ମଦ୍ୟପାନ କରି ଗାଡ଼ି ଚଲାନ୍ତୁ, ନହେଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗର୍ଭ ନିରୋଧକ ବଟିକା ଶରୀର ପାଇଁ ସାଜିପାରେ ଘାତକ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଯଦି ଆପଣ ଡାକ୍ତରଙ୍କ ବିନା ପରାମର୍ଶରେ ଏହି ବଟିକା ଅତ୍ୟଧିକ ସେବନ କରୁଛନ୍ତି, ତେବେ ଆପଣଙ୍କର ଓଜନ ବଢ଼ିଯିବ। ତାହା ସହିତ ଅଧିକ ଗର୍ଭ ନିରୋଧ ବଟିକା ଖାଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ଦୁର୍ବଳ ହେବ। ତ ଅଧିକ ଦିନ ଧରି ଯଦି ଆପଣ ଏହି ଗର୍ଭ ନିରୋଧକ ବଟିକା ସେବନ କରୁଛନ୍ତି, ତେବେ ଏହା ଆପଣଙ୍କୁ ସାରା ଜୀବନ ପାଇଁ ଗର୍ଭଧାରଣାରୁ ବଞ୍ଚିତ କରିପାରେ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।